ବାବୁ ବସନ୍ତ ପୁରା ଅଶାନ୍ତ। ଅଶାନ୍ତ ହେବେ ନାହିଁ? ଏତେ ବରଷ କାଳ ଦଳରେ ଝାଡୁ ମାରି ମାରି, ଦଳରେ ପିଲର ଲଗେଇ, ଦଳରେ ଛାତ ପକେଇ ଓଡ଼ିଶାର ଦଳକୁ ସିଏ ମଜବୁତ କରିଥିଲେ, ତାଙ୍କ ଶରୀରରୁ ଝାଳ ବୁହାଇ ଦେଇ। କାହୁଁ କୁଆଡ଼େ ସିଏ ଅନେଇ ବଇଛନ୍ତି। କିଏ ଗୋଟେ ଗଲା ସେଠି ମୁଖ୍ୟମନ୍ତ୍ରୀ ହୋଇ, ପୁଣି କିଏ ଗଲା ସେଠି ଦଳର ପ୍ରଭାରୀ ହୋଇ, କିଏ ସେଠି ଗଲା ଦଳର ପ୍ରବକ୍ତା ହୋଇ। କିନ୍ତୁ ଏ ବୟସରେ ତାଙ୍କର ମନସ୍କାମନା ପୂରଣ ହୋଇଲା ନା। ଯେମିତି ସେତେବେଳେ ଆଗରୁ ଦଳରେ ଆଡ଼ଭାନୀଙ୍କୁ ଠେଲି ଦେଇ, ତାଙ୍କୁ ପଛରେ ରଖି ଦେଇ ଅନ୍ୟ ଜଣେ ହାତେଇ ନେଲେ ବିଶ୍ୱଗୁରୁ ହବା ପାଇଁ, ଓଡ଼ିଶାରେ ସେପରି ଗୁରୁଜୀ ସମସ୍ତିଙ୍କି ଆଡ଼େଇ ନେଇ ଆଗରେ ଗଲେ ଠିଆ ହେଲେ। ବାବୁ ବସନ୍ତ ତାଙ୍କର ସେଇ ଭାବନାଟା ଭାବନାରେ ଗଲା ରହି। ଅନ୍ୟ ଦଳରୁ ଆସି ତାଙ୍କ ଦଳରେ ପୁଣି ଢୋଲ ବଜେଇବ ବସି, ତାଙ୍କୁ କ'ଣ ଏକଥା ଭଲ ନାଗିବ ନା? ଦଳର ଅନ୍ୟ ଯେତେ ସବୁ ବଡ଼ ବଡ଼ କର୍ମକର୍ତ୍ତା ଥିଲେ, ଦଳ ପାଇଁ ଯେଉଁମାନେ ଏତେ ମେହନତ କରିଥିଲେ, ଦଳ ପାଇଁ ଟେଣ୍ଟ ବାନ୍ଧିଥିଲେ, ଚା ଯୋଗାଇଥିଲେ, ଚେୟାର ଯୋଗାଇଥିଲେ, ଚେୟାରକୁ ସଫା କରିଥିଲେ, ନିଜ ଗାମୁଛା ନଗେଇ ଦେଇ ଉପନିର୍ବାଚନ ସମୟରେ ଗୋଟେ ଏମଏଲଏ ଟିକଟର ଆଶାୟୀ ହୋଇ ତାଙ୍କ ଆଶା ଗଲା ଆଶାରେ ରହି, ସେ ଆଶା ତାଙ୍କର ପୂରଣ ହୋଇଲା ନାହିଁ। ଅନ୍ୟ ଦଳରୁ କିଏ ଆସି ବସି ତାଙ୍କ ଦଳରେ ଢୋଲ ବଜେଇଲା ଢାଇଁ ଢାଇଁ। ଆଲୋ ଆଲୋ, ଏ କଥାକୁ ନେଇ ବର୍ତ୍ତମାନ ଏବେ ଦେଖାଯାଉ ଭବିଷ୍ୟତରେ ଆଗରୁ ଫୁଲ ଦଳର ଅବସ୍ଥାଟା କ'ଣ ହଉଛି ଭାଇ। କାରଣ ଏଇ ଫୁଲ ଦଳ ପରା 2024 ଆଗରୁ ଏଇମିତି ଶଙ୍ଖ ଦଳରୁ ଟାଣି ଆଣିଥିଲେ 17 ଜଣଙ୍କୁ ଏମପି ବନେଇ ଦେଇ, ପୁରା ମୂଳପୋଛ ହେଇଗଲା ଶଙ୍ଖ ଦଳର ଏମପି ପୋଷ୍ଟ। ଗୋଟେ ହେଲେ ପାଇଲେ ନାହିଁ, କେବଳ ହାତ ଦଳିଆ ଯାହା ଗୋଟେ ନେଲେ, ବାକି 20କୁ 20 ଏମାନେ ପୋଛି ନେଲେ। ତାଙ୍କର ବି ସ୍ୱପ୍ନ ଗଲା ସ୍ୱପ୍ନରେ ରହି। ତେଣୁ ଭାବିଥିଲେ ଶଙ୍ଖ ସାଇଁ ତାଙ୍କ ଦଳରେ ଢୋଲ ବାଜିବା ପାଇଁ, କିନ୍ତୁ ତାଙ୍କ ଦଳରେ ବି ଢୋଲ ଶବଦ ଆଉ ଶୁଭିବ ନାହିଁ, ତାଙ୍କ ଦଳରେ ବି ଆଉ ଢୋଲ ଶବଦ ଶୁଭିବ ନାହିଁ। ଦେଖାଯାଉ ଭବିଷ୍ୟତକୁ ବସନ୍ତ ଅଶାନ୍ତ ରହୁଛନ୍ତି ନା ଶାନ୍ତ ହଉଛନ୍ତି, ସମୟ ଆସିଲେ ସବୁ ଜଣା ପଡ଼ିବ ଭାଇ। ନା ଏଲ କେ ଆଡ଼ଭାନୀଙ୍କ ପରି ମୁହଁରେ ଆଙ୍ଗୁଳି ଦେଇ ଚୁପ ବସିବେ ବସନ୍ତ, ମନକୁ ଅଶାନ୍ତ କରି ନେଇ? ଜୟ ଜଗନ୍ନାଥ।